କେତେ? 2 ତ ଗୁଣି ଦେବ, ହେଲା? 2 1 2। ବୁଝିପାରିଲ? ଏମିତି ହେବ, ହେଲା? ଦେଖ, ନେକ୍ସଟ ଦେଖ, ଆଉ ଗୋଟେ କଲେ ଜାଣିପାରିବ, ହେଲା? 25 ସହିତ 2500 ଦେଖ, ହେଲା? ଆର ଏକ ଘରକୁ ଏକ ଘର ଗୁଣି ଦିଅ, 25 ହେଇଗଲା। ଆର କ'ଣ କରିବ? 2 ସହିତ, ଏ 2 ସହିତ 10 ଘର ଅଙ୍କ ସହିତ ଆର କ'ଣ 10 ଘର ଅଙ୍କର କ'ଣ ତାର ପର ନମ୍ବର, ହେଲା? କେତେ? 3, 2 3 6, ଆର ପର ନମ୍ବର ହେଲା 6 ଲେଖିବ। ବୁଝିପାରୁଛ? ଦେଖ, ନେକ୍ସଟ ଆଉ ଗୋଟେ କଲେ ବୁଝିଯିବ। ଆଉ ଗୋଟେ ଦେଖ, ବୁଝିପାରୁଛ? ଦେଖ, 5କୁ 5 ସହିତ ଗୁଣିଲି, କେତେ ହେଲା? 25 ହେଲା। 3 ସହିତ ଏ ଯେଉଁ 3ର ପର ନମ୍ବର ହେଲା କେତେ? 4, 3 ଛଅକୁ 12। ବୁଝିପାରିଲ? ଏମିତି କରିବ, ହେଲା? ଦେଖ, ଆଉ ଗୋଟେ କରିବା, 45 ସହିତ 4500, ହେଲା? ଦେଖ ପିଲାମାନେ, 5କୁ 5ରେ ଗୁଣିଲି, କେତେ ହେଲା? 25 ହେଲା। ଦେଖିଲ କି ନାହିଁ? ତାପରେ ଏ 4 ସହିତ ଏଇ ଯେଉଁ 4ର ପରବର୍ତ୍ତୀ ନମ୍ବର ହେଲା, ପରବର୍ତ୍ତୀ ନମ୍ବର କେତେ? 5, 4 ପଞ୍ଚା 20। ବୁଝିପାରିଲ? ଏମିତି ତମେ ଯେତେ ସବୁ ଏଇ ଯେଉଁ ଘରରେ କ'ଣ 5 ଥିବ ଯଦି ଫାଷ୍ଟ, ହେଲା, ଏକ ଘରେ କ'ଣ 5 ଥିଲେ ତମେ 5 ଦ୍ୱାରା କ'ଣ ବର୍ଗ ନିର୍ଣ୍ଣୟ କରିବାର ଶିଖିପାରିବ। ବୁଝିପାରିଲ? ଏଭଳିଆ ଟ୍ରିକ୍କୁ ଯଦି ତମେ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଜୟ।